ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ମଞ୍ଚରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ସହଯୋଗ ପାଇଁ କେନ୍ଦ୍ରମନ୍ତ୍ରୀ ଏବଂ ଆଇଓସିଏଲ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏଭଳି ଏକ ଭଲ କାମ ହାତକୁ ନିଆଯାଇଥିବା ବେଳେ ଉଦ୍ଘାଟନୀ ସମାରୋହରେ ବିଜେଡି ଓ ବିଜେପି କର୍ମୀଙ୍କ ଭିତରେ ଶ୍ରେୟ ରାଜନୀତିକୁ ନେଇ ନାରାବାଜି ବି ଖୁବ୍ ଜମିଥିଲା।
ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ ହୋଇଗଲା।
ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କଲେ। ଉଦ୍ଘାଟନୀ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସହ ବିନ୍ଦୁସାଗରର ସମ୍ପର୍କ ରହିଛି। ଭୁବନେଶ୍ୱରବାସୀଙ୍କ ସଂସ୍କୃତି ପରମ୍ପରା ସହ ଜଡ଼ିତ ବିନ୍ଦୁସାଗର। ବିନ୍ଦୁସାଗର ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଇଓସିଏଲ୍ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ।
ଆପଣମାନଙ୍କ ସହଯୋଗରେ ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଏହି ଯୋଜନାର ଅଂଶ ଭାବରେ ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ବିନ୍ଦୁସାଗର ସବୁବେଳେ ମୋ ପାଇଁ ବଡ଼ ଆଟ୍ରାକ୍ସନ। ଆପଣମାନଙ୍କ ସହଯୋଗରେ ବିନ୍ଦୁସାଗର ୱେଷ୍ଟର୍ଣ୍ଣ ଘାଟରେ ଏକାମ୍ର ବନ ଆଜି ସୁନ୍ଦର ଭାବରେ ଗଢ଼ି ଉଠିଛି। ସ୍ୱଚ୍ଛ ଜଳ ହିଁ ସମୃଦ୍ଧ ଜୀବନ, ପବିତ୍ରର ଆଧାର। ଏକାମ୍ର ଯୋଜନାର ସଫଳତାରେ ମୁଁ ପୁଣି ଥରେ ଆପଣମାନଙ୍କୁ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ବିଶେଷ ଜ୍ଞାନକୌଶଳରେ ବିନ୍ଦୁସାଗରରେ ଲାଗିବ ସ୍ୱତନ୍ତ୍ର ଅତ୍ୟାଧୁନିକ ଯନ୍ତ୍ରପାତି। ଏଥିପାଇଁ ଆଇଓସିଏଲ୍ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଏହାସହ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ପକ୍ଷରୁ ମଧ୍ୟ ଆବଶ୍ୟକ ସହଯୋଗ କରାଯିବ। ପ୍ରକଳ୍ପ କାର୍ଯ୍ୟ Institute of Chemical Technology, ICT ଏବଂ ଓଡ଼ିଶା ବ୍ରିଜ୍ କର୍ପୋରେସନର ମିଳିତ ତଦାରଖରେ ସମ୍ପନ୍ନ ହେବ ବିନ୍ଦୁସାଗର ପ୍ରକଳ୍ପ। ଏନେଇ ପୁଷ୍କରିଣୀ ଚାରିପଟେ 4ଟି ପମ୍ପିଂ ସିଷ୍ଟମ ମଧ୍ୟ ସ୍ଥାପନ କରାଯାଇଛି। ଏକାମ୍ର କ୍ଷେତ୍ରର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ସରକାର ଆଉ ଭାରତ ସରକାର ଉଭୟଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି, ତା ଭିତରେ ଭାରତ ସରକାର ପରିଚାଳିତ ଆଇଓସିକୁ ଏକ ଗୁଣ୍ଡୁଚି ମୂଷା ସ୍ୱରୂପ ବାଲି ଟିକେ ଝାଡ଼ିକି ପବିତ୍ର ହବାର ଆପଣମାନେ ସୌଭାଗ୍ୟ ଦେଲେ, ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଇଏ ଯେଉଁ ପ୍ରକଳ୍ପ ଓଡ଼ିଆ ଲୋକଙ୍କ ପାଇଁ, ଭାରତୀୟ ଲୋକଙ୍କ ପାଇଁ, ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଆମର ମତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯଦି ଲିଙ୍ଗରାଜକୁ ଦର୍ଶନ ନ କରାଯାଏ, ଇଏ ତାହେଲେ ପୂର୍ଣ୍ଣାଙ୍ଗ ହେବନି ପବିତ୍ର ଅର୍ଜନ କରିବାର। ମୋତେ ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଭ୍ୟାକ୍ସିନ୍ ବି ଏ ଭିତରେ ଆସିଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ, ଆଦରଣୀୟ ନବୀନ ବାବୁଙ୍କ ସାଙ୍ଗରେ ବି କଥା ହେବେ। ଭ୍ୟାକ୍ସିନ୍ ଆମେ ସମସ୍ତେ ମିଶିକି ସମାଜକୁ ଭ୍ୟାକ୍ସିନ୍ ଯୁକ୍ତ କରାଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ଏଏସ୍ଆଇ ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ।
ଉଭୟ ରାଜ୍ୟ ଓ କେନ୍ଦ୍ରର ଆର୍ଥିକ ସହାୟତାରେ ଏଭଳି ଏକ ମହତ୍ କାର୍ଯ୍ୟ ହେଉଛି, ତାକୁ ନେଇ ଦଳମତ ନିର୍ବିଶେଷରେ ନେତା ପରସ୍ପରକୁ ପ୍ରଶଂସା କରିବା ବି ସ୍ୱାଭାବିକ, ଯାହା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଉଦ୍ଘାଟନୀ ମଞ୍ଚରେ ଦେଖିବାକୁ ମିଳିଥିଲା। ମଞ୍ଚ ଉପରେ ନେତା ପରସ୍ପରକୁ ପ୍ରଶଂସା କରୁଥିଲେ, ହେଲେ ମଞ୍ଚ ତଳେ କିନ୍ତୁ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ମଞ୍ଚ ତଳେ ଉପସ୍ଥିତ ଥିବା କର୍ମୀଙ୍କ ଭିତରେ ଯେମିତି ଚାଲିଥିଲା ନାରାବାଜି ପ୍ରତିଯୋଗିତା।
ଗୋଟେ ପଟେ ନବୀନ ଜିନ୍ଦାବାଦ ସ୍ଲୋଗାନ ତ ଆଉ ଗୋଟେ ପଟେ ମୋଦି ମୋଦି ନାରାରେ କମ୍ପୁଥିଲା ସାରା ପରିବେଶ। ସେପଟେ ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ଏଭଳି ନାରାବାଜି ଓ ପତିଆରା ଜାହିର ଉଦ୍ୟମକୁ ସହଜରେ ହଜମ କରିପାରିନଥିଲେ ସମାରୋହରେ ଉପସ୍ଥିତ କଂଗ୍ରେସ ନେତା। ଅତୀତରେ ବିନ୍ଦୁସାଗର ଉନ୍ନତିରେ କଂଗ୍ରେସ ନେତାଙ୍କ ଅବଦାନ ବଖାଣି ସେମାନେ ମଧ୍ୟ ନିଜ ପତିଆରା ଦେଖାଇବାକୁ ଚାହିଁଥିଲେ।
ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ, ରାସ୍ତାର ନିର୍ମାଣ, ଅନ୍ୟାନ୍ୟ ଇଣ୍ଟରପ୍ରିଟେସନ୍ ସେଣ୍ଟର, ବାକି ଯେଉଁ ହେରିଟେଜ୍ ଅନ୍ୟ ପୋଖରୀ ଗୁଡ଼ିକ ଅଛି, ଐତିହ୍ୟ ପୋଖରୀ ଏଇଠି ଗୋଟିଏ ଅଛି ଆମର ପାପନାଶିନୀ, ସେଠି ଦେବୀ ପାଦ, ଏ ସବୁଗୁଡ଼ିକ ପାଇଁ ଏଇ ଯେଉଁ 6 କୋଟି ଟଙ୍କା ଯେଉଁ ଅଛି ବ୍ୟବସ୍ଥା ସେଥିରେ ମଧ୍ୟ ହେଇଛି।
ଓଡ଼ିଶାବାସୀ ବିକାଶର କୌଣସି ଦଳ ନଥାଏ। ଆଜି ଗୋଟେ ଭଲ କାମ ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି 70 ଲକ୍ଷ ଟଙ୍କା IOCL ଦେଲା, ICTର ଭାଇସ୍ ଚାନ୍ସେଲର ଥିଲେ। ଆଉ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମଞ୍ଚ ଉପରେ ବସିଥିଲୁ।
78 ମସିହାରେ ନୀଳମଣି ରାଉତରାୟଙ୍କୁ ଧରି ବିନ୍ଦୁସାଗର କାମ ହାତକୁ ନେଇଥିଲୁ ଆମେ। ଗୁଣନିଧି ମହାପାତ୍ର ଚେୟାରମ୍ୟାନ୍ ଥିଲେ ମ୍ୟୁନିସିପାଲିଟି। ଟୋଟାଲ ଶୁଖେଇ ଦିଆଯାଇଥିଲା, ବିନ୍ଦୁସାଗର ଶୁଖି ଯାଇଥିଲା, ସମସ୍ତ ମାଟି ଉଠି ଯାଇଥିଲା। ତାପରେ ତତ୍ତ୍ୱାବଧାନ କେହି ରଖିଲେନି ନଜର ପୋଖରୀର ରକ୍ଷଣାବେକ୍ଷଣ, ଫେର ପଙ୍କ ପଶିଗଲା। 81 ମସିହାରେ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଧରି ଫେର ଶୁଖେଇଦେଲୁ।
ବିକାଶକୁ ସବୁ ରାଜନୈତିକ ଦଳ ନିଜର ମୁଦ୍ଦା କରୁଥିଲେ ମଧ୍ୟ ସମୟ ଦେଖି ପତିଆରା ଜାହିର କରିବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଉଛନ୍ତି। ଆଉ ଏହାର କାରଣ ହେଉଛି ଭୋଟ। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଆସୁଛି। ଏହି ସମୟରେ କିଏ କେତେ ବିକାଶ କରିଛନ୍ତି ତାର ଡିଣ୍ଡିମ ପିଟି ଭୋଟରଙ୍କ ବିଶ୍ୱାସ ହାତେଇବା ହେଉଛି ମୂଳ ଲକ୍ଷ୍ୟ। ଖାସ୍ ସେଇଥିପାଇଁ ଏଭଳି ପତିଆରା ରାଜନୀତି ବା ଶ୍ରେୟ ରାଜନୀତିର ରେସ୍ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁ ଏବଂ ଗୁଣ୍ଡିଚାଙ୍କ ସହ ଦ୍ୟୁତିକୃଷ୍ଣ ପହି, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।